ହେଉଛି କେଉଁ ପାହାଡ଼ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ ନୁହେଁ, ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିସାହିର ଚିତ୍ର। ଦେଶ 74 ବର୍ଷ ସ୍ୱାଧୀନତା ପରେ ବି ବାଲିସାହିର ଉପରେ କାହାର ନଜର ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମାଧବ ଦାସ।
କୋଉ ଗାଁ, କୋଉ ପଞ୍ଚାୟତ?
ବେଦପୁର ପଞ୍ଚାୟତ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମାଜ ତ କ'ଣ ଆଜ୍ଞା, ଏମିତି ସମସ୍ତେ ଆଉଛନ୍ତି ଯାଉଛନ୍ତି, ବର୍ତ୍ତମାନ ପାଇଁ ଆମ ଦୁଃଖ କେହି ବୁଝୁନାହାନ୍ତି। ଆଉ ଘଟଣା ହେଉଛି ଏତିକି ଆଜ୍ଞା, ଆଉ କ'ଣ କରିବୁ?
ସମସ୍ୟା ରହିଛି?
କ'ଣ କ'ଣ ଆଜ୍ଞା, ଘର ଦୁଆର ସବୁ ଭାଙ୍ଗିକିରି ଛିନଛତର। ତାପରେ ରୋଡ଼ ଘାଟ ନାହିଁ। ମେଲା ଜାଗାରେ ବର୍ତ୍ତମାନ ପାଇଁ ବଲ୍ ଲଗାଉଛନ୍ତି, ଅନ୍ଧାର ଜାଗାରେ ବଲ୍ ଲଗାଉନାହାନ୍ତି। ବର୍ତ୍ତମାନ ବି ଏମିତି ତ ଗରିବ ଲୋକ, କେଳା ଲୋକ, ମାଗି ଯାଚିକିରି ଖାଇକିରି ବଞ୍ଚିକିରି ପଡ଼ିଛୁ ଆଜ୍ଞା, ଆଉ କ'ଣ କରିବୁ?
ଏବେ କ'ଣ ସରକାରଙ୍କ ପାଖରେ ଗୁହାରି କରିବେ?
ସରକାରଙ୍କ ପାଖରେ ଆମକୁ ନିହାତି ଘର ଦରକାର, ରୋଡ଼ ଦରକାର ଆଜ୍ଞା। ଆମ ରାସନ କାର୍ଡ଼ ନାହିଁ, ରାସନ କାର୍ଡ଼ ଦରକାର। ଆଉ କିଛି ଲୋକ ଆଜ୍ଞା ପଟାରେ ସେମିତି ସରକାରଙ୍କ ଜାଗାରେ ପଡ଼ିଛୁ, ପଟା ପାଉଛି କିଛି ନାହିଁ। ଏତିକି ତ ଆଜ୍ଞା ଅନୁରୋଧ, ଯାହା କରିବେ ଆପଣ ଆଉ କ'ଣ।
ଗାଁରେ 100ରୁ ଅଧିକ ଆଦିବାସୀ କେଳା ସମ୍ପ୍ରଦାୟର ଲୋକେ ଏଠାରେ ବସବାସ କରନ୍ତି। ଗୋପ ବ୍ଲକ ଠାରୁ ମାତ୍ର 6 କିଲୋମିଟରରେ ପଡ଼ିଥାଏ ଏ ଗାଁ। ଦେଖିଲେ ବିଶ୍ୱାସ କରିବେ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗାଁ ବେଗୁନିଆର ବାଲିସାହି। 100 ବର୍ଷ ଭିତରେ ସରପଞ୍ଚ କେତେ ଗଲଣି, ବିଧାୟକ ଓ ମନ୍ତ୍ରୀ ମଧ୍ୟ ଗଲେଣି, ହେଲେ କାହାରି ବି ନଜର ନାହିଁ ବେଗୁନିଆ ଗାଁ ବାଲିସାହିର ଉପରେ। ନାହିଁ ନାହିଁରେ ଚାଲିଛି ଏ ସାହି। ନା ଅଛି ରାସ୍ତା, ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ସାହିରେ ଭଲ ପାଣିର ବ୍ୟବସ୍ଥା, ଲାଇଟ୍ ନା ଶିକ୍ଷା, ଗମନାଗମନର ସୁବିଧା। ସାହି ଭିତରକୁ ଯିବାକୁ ହେଲେ ଦିନରେ 4 ଜଣ ସହ ଯିବାକୁ ବି ଭୟ ଲାଗେ। ଜଙ୍ଗଲିଆ ଅଞ୍ଚଳ ପରେ ବି ଗଳି ରାସ୍ତା ଦେଖିଲେ ସତେ ଯେପରି ଏଠି ଲୋକମାନେ ନାହାନ୍ତି। ଆଦିବାସୀ କେଳା ଜାତିର ଲୋକମାନେ ବୋଲି ସେମାନେ କ'ଣ ଭାରତବର୍ଷର ନାଗରିକ ନୁହନ୍ତି? ସେମାନଙ୍କ ପାଇଁ ସରକାର ଅନ୍ଧ, ଘୁଷୁରୀ ଚରାଉଛନ୍ତି। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଦେଖିବା ପାଇଁ ତାଙ୍କ ପାଇଁ ସ୍ୱପ୍ନ, ଶିକ୍ଷାର ବ୍ୟବସ୍ଥା ଶୂନ।
କ'ଣ?
ଦେବଦାସ।
କୋଉ ଗାଁ, କୋଉ ପଞ୍ଚାୟତ?
ବେଦପୁର, ବେଦପୁର ପଞ୍ଚାୟତ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମାଜର ଆଜ୍ଞା, ବାଲିକନ୍ଦଳ କେଳା ସାହି ତ କିଛି ଘର ଦୁଆର ନାହିଁ। ରୋଡ଼ ତ ଆଣ୍ଠିଏ ପାଣିରେ ଆମେ ଯିବା ଆସିବା ହେଉଛୁ। ଆଉ ଏଇଠୁ 5 କିଲୋ ବାଟ ପିଲା ଛୁଆ ଯାଉଛନ୍ତି ମଲ୍ଲିକ ସାହି ପଡ଼ିଆକୁ ଦାନା ଆଣିବାକୁ, ତ ସେଠି ଘର ନାହିଁ। ଆମେ 100 ଥର ସରପଞ୍ଚ ବାବୁ କହିଲେ, ସରପଞ୍ଚ ବାବୁ କଣ ଆମେ କ'ଣ ଘର କେଉଁଠି ଆଣିକି ତୁମକୁ ଦେବୁ? ବାତ୍ୟା ହେଲେ ତ ଘର ଗୋଟିଏ ଘର ଆଜ୍ଞା, ସମସ୍ତେ ପିଲା ଛୁଆ ରହିବୁ ଭଙ୍ଗା ଆଜବେଷ୍ଟ ଘରରେ। ସରକାର କହୁଛି ଆମେ ଗୋଟେ ଘର ବଖରାଟେ ଦିଅନ୍ତୁ। ଆଉ ପାଣି ତ ଟ୍ୟାପ୍ ତ ଦେଖୁଛ ଗାଡ଼ିଆ ପୋଖରୀ, ରୋଡ଼ ତ ଲୋକ ଭକ୍ତମାନେ ଯେଉଁ ଚାଲିକି ଯାଉଛନ୍ତି, ଖାଲ ଢିପରେ ଯାଉଛନ୍ତି, ରୋଡ଼ ଖଣ୍ଡିଏ ନୁହେଁ। ହଁ ହଁ ବୋଲି କହୁଛନ୍ତି, କିଛି ତ କେଉଁ ସାହାଯ୍ୟ କିଛି କିଛି ନାହିଁ।
1999 ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ପଲିଥିନ କୁଡ଼ିଆ ଘରେ ବସବାସ କରୁଛନ୍ତି। ରାସନ କାର୍ଡ ବି ମିଳିନାହିଁ ସେମାନଙ୍କୁ। କୋଭିଡ ସମୟରେ ବଞ୍ଚିବା ପାଇଁ ସାହା କେହି ବି ନାହାନ୍ତି। ସରକାରୀ ଯୋଜନା ସାତ ସପନ ହୋଇଛି। କେବେ ସରକାର ତାଙ୍କ ଦୁଃଖ ବୁଝିବେ କୁହନ୍ତି ଗ୍ରାମବାସୀ। ସତରେ ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିସାହିର ଟିକେ ବୁଲି ଆସିଲେ ଲାଗେ ଯେପରି ପାହାଡ଼ିଆ ଆଦିବାସୀ ଅଞ୍ଚଳ ପରି। ଗାଁ ମୁଣ୍ଡରୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପରିବେଶର କଥା କହିଲେ ସରିବ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ଆଦିବାସୀ ଓ ପଛୁଆ ଶ୍ରେଣୀର ଲୋକଙ୍କ ପାଇଁ। ଆବାସ ଯୋଜନାରେ ଘର, ମୋ ବଗିଚା, ରାଜୀବ ଗାନ୍ଧୀ, ପକ୍କା ରାସ୍ତା, ପକ୍କା ଘର, ଶିକ୍ଷା ପାଇଁ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମସ୍ତର ବ୍ୟବସ୍ଥା, ମା ପେଟରୁ ଆରମ୍ଭ କରି ମୃତ୍ୟୁବରଣ ପର୍ଯ୍ୟନ୍ତ, ଖାଦ୍ୟ ପାଇଁ ରାସନ କାର୍ଡରେ ଚାଉଳ, ଏସବୁ ଖାଲି ସହରୀ ଲୋକମାନଙ୍କ ପାଇଁ ନା ଗରିବ ଆଦିବାସୀମାନଙ୍କ ପାଇଁ? ନା ଗୋପ ବ୍ଲକ ବେଦପୁର ପଞ୍ଚାୟତର ବେଗୁନିଆ ଗାଁ ବାଲିକନ୍ଦଳର ସାହି ଲୋକମାନଙ୍କ ପାଇଁ ନୁହେଁ? କିପରି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ପର୍ଯ୍ୟନ୍ତ ଏସବୁ ବୁଝିପାରୁନାହାନ୍ତି। ଏ ନେଇ ଆମେ ବେଦପୁର ସରପଞ୍ଚକୁ ଯୋଗାଯୋଗ କରିଥିଲୁ। ସେ ଆମ କ୍ୟାମେରା ସମ୍ମୁଖରେ କିଛି କହିଲେ ନାହିଁ କି ଆସିଲେ ବି ନାହିଁ। ପରେ ଗୋପ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ଆପଣଙ୍କ ଦୃଷ୍ଟିରେ ଆସିଲା ପରେ ଆପଣମାନେ ମୋତେ ଜଣାଇଲେ ତୁରନ୍ତ ସରପଞ୍ଚକୁ କହି ସମସ୍ତର ବ୍ୟବସ୍ଥା କରିଦେବା ସହ ଅଙ୍ଗନବାଡ଼ି, ରାସନ କାର୍ଡ, ରାସ୍ତା, ଆବାସ ଯୋଜନାରେ ଘର ଯୋଗାଇ ଦେବି। ଗୋଟିଏ ପଟେ ଆମେ ଭାରତୀୟ, ଏଠି ସମସ୍ତେ ସମାନ, ଗରିବ ଆଦିବାସୀ ଠାରୁ କୋଟିପତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଇନ ସମାନ। କିପରି ସରପଞ୍ଚଙ୍କ ନଜର ଆଜି ପର୍ଯ୍ୟନ୍ତ ବେଗୁନିଆ ବାଲିକନ୍ଦଳ ସାହିରେ 5 ବର୍ଷ ଭିତରେ ପଡ଼ିଲା ନାହିଁ? କ'ଣ ପାଇଁ ସରକାରୀ ସାହାଯ୍ୟରୁ ବଞ୍ଚିତ ଗ୍ରାମର ଲୋକମାନେ ଏଠି ତୁରନ୍ତ ପୁରୀ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି ଲୋକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ସରପଞ୍ଚଙ୍କ ଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବାକୁ ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି ହୋଇଛି। ଗୋପ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।